ସୁନ୍ଦରପୁର ରେ ରୋଟାରୀ କ୍ଲବ ପକ୍ଷରୁ ପରିବେଶକୁ ସମର୍ଥନ ଆଲୋଚନାଚକ୍ର ଅନୁଷ୍ଠିତ। ଭୁବନେଶ୍ୱର ସ୍ଥିତ ଖାରବେଳ କଳିଙ୍ଗନଗର ରୋଟାରୀ କ୍ଲବ ଆନୁକୂଲ୍ୟରେ ଟାଙ୍ଗୀ ବ୍ଲକ ଅଧୀନସ୍ଥ ସୁନ୍ଦରପୁର ନୂଆପଡ଼ା ପଦ୍ମମୁକୁନ୍ଦ ସରକାରୀ ବିଦ୍ୟା ନିକେତନ ପରିସର ମଧ୍ୟରେ ପରିବେଶକୁ ସମର୍ଥନ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ରୋଟାରୀ କ୍ଲବ ସଭାପତି ଡକ୍ଟର ଧନେଶ୍ୱର ବଳିୟାର ସିଂହଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଆଲୋଚନା ଚକ୍ରରେ ଭାରତୀୟ ପ୍ରଶାସନିକ ଅଧିକାରୀ ତଥା ପୂର୍ବତନ ଏଲିମେଣ୍ଟାରୀ ଶିକ୍ଷା ନିର୍ଦ୍ଦେଶକ ଶିବବ୍ରତ ଦାସ, ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ କଲେଜର ପୂର୍ବତନ ଅଧ୍ୟକ୍ଷ ଡକ୍ଟର କିଶୋର ଚନ୍ଦ୍ର ସ୍ୱାଇଁ, ନାବାର୍ଡର ସିନିୟର ମ୍ୟାନେଜର ରମେଶ ଚନ୍ଦ୍ର ମହାନ୍ତି, ୟୁନାଇଟେଡ୍ ବ୍ୟାଙ୍କର ସିନିୟର ମ୍ୟାନେଜର ବିରଞ୍ଚି ନାରାୟଣ ଧଳ, ସୁଭାଷ ଚନ୍ଦ୍ର ମଙ୍ଗରାଜ ପ୍ରମୁଖ ଏହି ଆଲୋଚନା ଚକ୍ରରେ ଯୋଗଦେଇ ପରିବେଶ ସୁରକ୍ଷା ଦିଗରେ ଚାରା ରୋପଣକୁ ଅଗ୍ରାଧିକାର ଦେବାକୁ ପରାମର୍ଶ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅନୁଷ୍ଠିତ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଟାଙ୍ଗୀରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ସୁରକ୍ଷା ଉପରେ ପରିବେଶ କହିବାକୁ ଗଲେ ବହୁତ କଥା ଅଛି।
ମଣିଷ ପାଇଁ ସୃଷ୍ଟି ହେଇଛି। ମଣିଷ ଗୋଟିଏ ଜୀବ ଯାହା ପାଇଁ ଏ ସବୁ ପରିବେଶ ଅଛି। ମଣିଷ ବଞ୍ଚିଲେ ପରିବେଶ ବଞ୍ଚିବ। କିନ୍ତୁ ମନେ ରଖିଥାଅ ଯେ ମଣିଷ ବିଭିନ୍ନ ଜୀବଜନ୍ତୁଙ୍କ ଭିତରୁ ଗୋଟିଏ ଜୀବ। ଆପଣମାନେ ତମେମାନେ ଦେଖିଲ କୋଭିଡ ବେଳେ କ'ଣ ହେଲା। ଆଉ ମଣିଷ ଯୋଉ ଗର୍ବ କରେ, ଆମେମାନେ ଗର୍ବ କରୁଛୁ ଯେ ଆମେ ହେଉଛୁ ଗୋଟିଏ, ଆମେ ଭଗବାନ। ଲକ୍ଷ ଲକ୍ଷ ଜୀବ ଅଛନ୍ତି ସମୁଦ୍ର ବାହାରେ, ଲକ୍ଷ ଲକ୍ଷ ଜୀବ ଅଛନ୍ତି। ଛୋଟ ଝିଟିପିଟିଠୁ ଆରମ୍ଭ କରି ବେଙ୍ଗଠୁ ଆରମ୍ଭ କରି ଲକ୍ଷ ଲକ୍ଷ ଜୀବଜନ୍ତୁ ଅଛନ୍ତି। ସମସ୍ତେ ହେଉଛନ୍ତି ଭଗବାନଙ୍କର।
ସୁବ୍ରତ ଦାସ। ମୁଁ ଆମ ରୋଟରୀ ଯେଉଁ ଇଣ୍ଟରନ୍ୟାସନାଲ ଗୋଟେ ସହଜ ଗୋଟେ ଆମର ଅର୍ଗାନାଇଜେସନ୍ ଅଛି, ତାର ମୁଁ 5 ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର।
ଆଚ୍ଛା, କ'ଣ କହିବେ ସାର୍, ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କରିବାର ଉଦ୍ଦେଶ୍ୟ କ'ଣ?
ଆମର ରୋଟରୀ ଇଣ୍ଟରନ୍ୟାସନାଲ ଯେଉଁ ମୁଁ କହିଲି, ଆମେ ଆମର ଯେଉଁ କଳିଙ୍ଗନଗର ଖାରବେଳ ରୋଟରୀ କ୍ଲବ, ସେମାନଙ୍କର ଆମେ ତା ଭିତରେ ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରୁଛୁ। ତା ଭିତରେ ପରିବେଶକୁ ସହଯୋଗ କରିବା ଏବଂ ପରିବେଶର ସୁରକ୍ଷା ଆମର ଏକ ପ୍ରଧାନ ଦାୟିତ୍ୱ ଏବଂ ସେଇ ଦାୟିତ୍ୱ ଅନୁସାରେ ଆମେ ଆଜି ଏ ସ୍କୁଲକୁ ଆସିଥିଲୁ ଏବଂ ପିଲାମାନଙ୍କୁ, ଅଭିଭାବକମାନଙ୍କୁ, ଶିକ୍ଷକମାନଙ୍କୁ ସହିତ ଆମେ ଆଲୋଚନା କରି କିପରି ପରିବେଶରେ ସହଯୋଗରେ ପରିବେଶକୁ ସୁରକ୍ଷା କରିବାରେ ପିଲାମାନେ ସାହାଯ୍ୟ କରିପାରିବେ, ସେ ବିଷୟରେ ଆଲୋଚନା କରି ଆମେ ଏକ ସଭା କରିଥିଲୁ ଏବଂ ପିଲାମାନଙ୍କୁ ସେଇ ବିଷୟରେ କିଛି ଉପଦେଶ ଦେଲୁ। ଏବଂ ଆର 200 ମାନେ ଲକ୍ଷେ ଆମେ ରୋଟାରିଆନ୍ ଅଛୁ ଏବଂ ଆଙ୍କର ଏଇଟା ସବୁଦିନ ଚାଲିବ। ଏଇଟା ଦିନିକିଆ କଥା ନୁହଁ, ଏଇଟା ବର୍ଷ ବର୍ଷ ସବୁଦିନ ଚାଲିବ। ଏବଂ ଆଜି ଏହାର ଆରମ୍ଭ ହେଲା। ଆମର ଯେଉଁ କଳିଙ୍ଗନଗର ଖାରବେଳ, ଯେଉଁ ଆମର ଖାରବେଳ କଳିଙ୍ଗନଗର ଯେଉଁ ରୋଟରୀ କ୍ଲବ, ତାର ଏଇଟା ଆଜି ପ୍ରଥମ କାମ ହେଲା। ଏବଂ ଆମର ପ୍ରେସିଡେଣ୍ଟ ଧନେଶ୍ୱର ବଳିୟାର ସିଂ ବାବୁ, ଯିଏକି ଏଇ ଗାଁର ଲୋକ, ତାଙ୍କର ଏଇଠି ଘର ଏବଂ ସିଏ ଆଜି ଡାକିଥିଲେ ଏବଂ ଏଇଠି ସେଇ ତାଙ୍କର ନିମନ୍ତ୍ରଣ ରକ୍ଷା କରି ପାଇ ଆମେ ଏଠିକି ଆସିଲୁ।
ଜୁଲାଇ ମାସରୁ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଜୁଲାଇ 1st।
ଆମେ ଗଛ ଲଗାଉଛୁ ଏଥିରେ।